ହର ହର ମହାଦେବ। ଭଗବାନଙ୍କର ଲୀଳା ସତରେ ଅସୀମ ଆଉ ଅନନ୍ତ। ଏଇ ଯେଉଁ ଶ୍ରାବଣ ମାସ କାଉଡ଼ିଆ ଭାଇମାନଙ୍କ ସହିତ ମୋର ସାକ୍ଷାତ ହେଲା। ଏଇ କାଉଡ଼ିଆ ଭାଇମାନେ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରୁ। ମୋର ଏଇଠି ମଧ୍ୟ ମନେ ପଡ଼ିଯାଉଛି ପୁରାଣର ସେଇ କଥା। ଅର୍ଜୁନଙ୍କ ମନରେ ଥରେ ଗର୍ବ ଆସିଲା, ମୁଁ ଭଗବାନଙ୍କୁ ଖୁବ୍ ପୂଜା କରେ, କିନ୍ତୁ ଭୀମ ଆଦୌ ପୂଜା କରନ୍ତି ନାହିଁ। ଯେତେବେଳେ କୃଷ୍ଣଙ୍କ ପାଖରେ ଏଇ କଥା ତାଙ୍କ ମନକୁ ଆସିଲା କି ଅର୍ଜୁନ ମନେ ମନେ ଗର୍ବ କରୁଛନ୍ତି, ଦେବଦେବ ମହାଦେବଙ୍କୁ ସେ ଖୁବ୍ ପୂଜା ଆରାଧନା କରନ୍ତି, କିନ୍ତୁ ଭୀମ ନୁହନ୍ତି। ସେଇଠି ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ସଖା, ଚାଲ ଟିକେ ଆମେ କୈଳାସ ପର୍ବତ ଆଡ଼େ ବୁଲି ଆସିବା। ଯେତେବେଳେ କୈଳାସ ପର୍ବତ ଆଡ଼କୁ ବୁଲିବାକୁ ଯାଇଛନ୍ତି, ସେଇ ସମୟରେ ଦେଖିଲେ ଶଗଡ଼ରେ ଲକ୍ଷେ ସ୍ୱର୍ଣ୍ଣ ଚମ୍ପା, ଲକ୍ଷେ ଗଙ୍ଗାଜଳ, ଲକ୍ଷେ ବେଲପତ୍ର, ବହୁତ ଲୋକ ସେଇ ଶଗଡ଼କୁ ଠେଲି ଠେଲି ଆଣୁଛନ୍ତି ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ। ସେଇଠି ଅର୍ଜୁନ ପଚାରୁଛନ୍ତି ସେ ଶଗଡ଼ିଆ ଭାଇକି, ହୋ ଶଗଡ଼ିଆ ଭାଇ, ରୁହ ରୁହ, ତମମାନେ ଏତେ ସବୁ ବେଲପତ୍ର, ଗଙ୍ଗାଜଳ, ସ୍ୱର୍ଣ୍ଣଚମ୍ପା ନେଇ କୁଆଡ଼େ ଯାଉଛ? ସେ ଶଗଡ଼ିଆ ଭାଇମାନେ କହୁଛନ୍ତି, ରୁହ ହୋ, ଆମକୁ ବେଳ ନାହିଁ। ତମେ କ'ଣ ଜାଣିନ ଭୀମ ପ୍ରତିବର୍ଷ ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି? ସେଇଠି ଅର୍ଜୁନଙ୍କର ଗର୍ବ ଖଣ୍ଡନ ହେଇଥିଲା। ସେ ମଧ୍ୟ ସେଇଠି ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡ଼ି କହିଥିଲେ, ପ୍ରଭୁ, ମୋ ମନରେ ଯେଉଁ ଗର୍ବ ଆସିଥିଲା, ସେଇଥିପାଇଁ ଆପଣ ମୋତେ କୈଳାସ ପର୍ବତ ବୁଲେଇବା ପାଇଁ ଆଣିଥିଲେ ଆଉ ମାନସରୋବର ଦେଖାଇବା ପାଇଁକି ବୋଧେ। ତେଣୁ ଭଗବାନ କାହାର ଗର୍ବ ରଖନ୍ତି ନାହିଁ। ଚାଲନ୍ତୁ ଆଜି ଏଇ କାଉଡ଼ିଆ ଭାଇମାନଙ୍କ ସହିତ ଟିକେ କଥା ହେଇଯିବା, ସେମାନେ କାହିଁକି ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଯାଉଛନ୍ତି ଏଇ ଶ୍ରାବଣ ମାସରେ। ଭାଇ, ଆପଣ କ'ଣ ପାଇଁ ଯାଉଛନ୍ତି?
ଆମେ ଯାଉଛୁ ନିଜର ମାନସିକ ପୂରଣ କରିବା ପାଇଁ। ମନରେ ବିଭିନ୍ନ ମାନସିକ ଥାଏ। କାହାର ଦେହ ପା ଭଲ ରହିବା ସାଙ୍ଗେ ସାଙ୍ଗେ, କାହାର ପିଲାପିଲି ପୁତ୍ର ଚାହୁଁଥାଏ, କିଏ ମଧ୍ୟ କିଛି ଆଗକୁ ଯିବା ପାଇଁ, ଚାକିରି ବାକିରି କରିବା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ ମଧ୍ୟ ଚାହୁଁଥାଏ।
କେନ୍ଦ୍ରାପଡ଼ାରୁ ଆସିଛନ୍ତି?
ଆଜ୍ଞା, ଆମେ କେନ୍ଦ୍ରାପଡ଼ାରୁ ଆସିଛୁ।
ଭାଇ, ଆପଣଙ୍କ ଏମିତି ଗୋଟେ କିଛି ଲାଇଫରେ ମିରାକିଲ୍ ହେଇଛି ଭଗବାନଙ୍କ ପୂଜା କରିବା ଦ୍ୱାରା?
ଆମେ ତ 14 ବର୍ଷ ହେଲା ଆସୁଛୁ ପାଣି ଆଣିକିରି, ଆଉ ଠାକୁରଙ୍କ ଲୀଳାରେ ଚାଲି ସେମିତି ଆଉ।
ଆଜ୍ଞା। ଭାଇ, ଆପଣ କ'ଣ କହିବେ?
ଆଜିକି 14 ବର୍ଷ ହେଲା ଆମେ ଏଇ ଯାତ୍ରା କରି ଆସୁଅଛୁ। ଆଉ ବାବାଙ୍କ ମୋର ମନସ୍କାମନା କିଛି ବି ନାହିଁ, ବାବାଙ୍କ ପାଇଁ ମୁଁ ଆସୁଅଛି ଭଗବାନ ପାଖକୁ।
ବାପାଙ୍କ ଯାଚିଥିଲେ ବାପାଙ୍କ ପାଇଁ?
ବାବା, ନିଜ ବାବାଙ୍କ ପାଇଁ। ବାବାଙ୍କ ମାନସିକ ଥିଲା ମୋ ପୁଅ ଯାତ୍ରା ବୋଲବମ୍ ଯାତ୍ରା, ସେଥିପାଇଁ ମୁଁ 14 ବର୍ଷ ହେଲା କଣ୍ଟିନ୍ୟୁ କରି ଆସୁଅଛି ଆଉ ଆଗକୁ ବି କରି ଆସୁଥିବି।
ଏବେ ଆସିଛନ୍ତି କେନ୍ଦ୍ରାପଡ଼ାରୁ?
କେନ୍ଦ୍ରାପଡ଼ା, ଆଜ୍ଞା।
ଯିବେ କୋଉଠିକି?
ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ।
ଆଜ୍ଞା।
ଭାଇ, ଆପଣ ଆସିଛନ୍ତି ବି କେନ୍ଦ୍ରାପଡ଼ାରୁ, ଯିବେ କୋଉଠିକି?
ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ।
ଆଜ୍ଞା।
ମନରେ ଗୋଟେ ଏମିତି ମାନସିକ ଅଛି ନା ଏମିତି ସମସ୍ତେ ଯାଉଛନ୍ତି ଶ୍ରାବଣ ମାସରେ ମୁଁ ଯିବି?
ନାଇଁ ନାଇଁ, ମନରେ ମୋର ମାନସିକ ସେମିତି ଅଛି। ତ ମାନସିକ ଯେତେବେଳେ ଥିଲା, ମୁଁ ବି ବହୁତ ଚେଷ୍ଟା କରିଛି ଯିବା ପାଇଁ ବୋଲବମ୍। ତ ତାପରେ କ'ଣ ହେଲା ନା, ବହୁତ ଅସୁବିଧା ବାଧାବିଘ୍ନ ବି ଆସିଛି, ଯାଇପାରିନି। ଆମର ବଡ଼ ଭାଇ ଅଛନ୍ତି ମୋ ପାଖରେ। ବଡ଼ ଭାଇ ଦିନେ କହିଲି, ମୁଁ କହିଲି, ଆଉ ଭାଇ, ମୁଁ ଯିବି, ସେମିତି କହିଲି ବୁଲି ଆସିବି ଯାଇକିରି। ନା ରେ, ତୁ ବୁଲିବି କ'ଣ, କାଉଡ଼ି ଧରିକି ଚାଲ। ସେଇଦିନଠୁ ମୋର ଚାଲିଛି ଭଗବାନ ଦୟାରୁ ମୁଁ ନା, ମୋର ଆଜିକି ହେଲାଣି 9-10 ବର୍ଷ ହେଲାଣି।
14 ବର୍ଷ ହେଇଗଲାଣି।
ବଡ଼ ଭାଇ ମୋତେ ସେଠି ପରମିସନ୍ ଦେଇଥିଲେ, ଦେଇଥିବାରୁ ମୁଁ ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ବଡ଼ ଭାଇ ଆମର ଅଛନ୍ତି ମୋ ପାଖରେ। ଆଉ ଏ ପିଲାମାନେ ସବୁ ଆମରି ପିଲା ସବୁ ମୋ ପାଖରେ ସବୁ ଯାଉଛନ୍ତି। ମୁଁ ତାଙ୍କର ଗୋଟେ ଜଣେ ବଡ଼ ଭାଇ, ସେ ସବୁ କଥା ଯାହା କହିଲେ ସେ ମୋ କଥା ମାନେ ମାନୁଛନ୍ତି ଯେ ଏଇଟା କରିବାନି, ସେଇଟା କରିବା। ଯେଉଁ ଯାହା ଆମେ ସବୁ ଯାହା ଡିସିସନ୍ ନେଉଛୁ, ସବୁ ଡିସିସନ୍ ନେଇକି କରୁଛୁ। ଆଉ ତେଣୁକରି ଏମିତି ଆମର ପ୍ରତିବର୍ଷ ଗୋଟେ ଲେଖା ଜାଗା ଚେଞ୍ଜ ହେଉଛି। ଆମେ ସବୁଦିନ ତ ଗୋଟେ ଜାଗାକୁ ଯାଉନୁ, ପ୍ରତିବର୍ଷ ଗୋଟେ ଲେଖା ଜାଗା ଚେଞ୍ଜ। କିନ୍ତୁ ଯେତେ ବାଟ ହଉ ଆମେ ଚାଲିବାକୁ ପ୍ରସ୍ତୁତ ବି ଅଛୁ।
ଓ, ପ୍ରତିବର୍ଷ ଗୋଟେ ଗୋଟେ ଜାଗାକୁ ଯାଆନ୍ତି ଆପଣ?
ଆଜ୍ଞା।
ଏ ବର୍ଷ ଜଗତସିଂହପୁର ଅଷ୍ଟଶମ୍ଭୁ ଆସିଛନ୍ତି। ଭଗବାନଙ୍କର ଯେଉଁ ସେବାରେ ଆସିଛନ୍ତି, ତ ଏମିତି କିଛି ଗୋଟେ ମାନସିକ ଅଛି ନା ନାଇଁ ସମସ୍ତେ ଆସୁଛନ୍ତି?
ମୋର ତ କିଛି ସବୁ ମଣିଷଙ୍କର କିଛି ନା କିଛି ଲକ୍ଷ୍ୟ ଥାଏ, କିଛି ମାନସିକ ଥାଏ। ସେମିତି ମୋର ବି କିଛି ମାନସିକ ଥିଲା। ସେ ମାନସିକ ତ ମୁଁ ଗୋପନୀୟ ରଖିଛି, ଏପର୍ଯ୍ୟନ୍ତ ମୋ ପୁରା ହେଇନି। କିନ୍ତୁ ମୁଁ ଆଜିକି 13 ବର୍ଷ ହେଲାଣି ଆସୁଅଛି। ହଁ, ଏଇଟା ହେଲା ମୋର 13 ବର୍ଷ, 12 ବର୍ଷ ପୁରା ହେଇଯାଇଛି, କିନ୍ତୁ ବନ୍ଦ କରିଦେବା କଥା, ଯେଉଁଟା କୁହନ୍ତି କି ନାଇଁ 12 ବର୍ଷ ୟାର କାଉଁରୀ ନିଅନ୍ତି, କିନ୍ତୁ ମୁଁ ସେଇଟା 13 ବର୍ଷ ମୋ ମନସ୍କାମନା ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ମୁଁ ଏଇଟା ବୋହି ଚାଲିଛି ବୋଲି।
ଜାଣିଛନ୍ତି, ଯେତେବେଳେ ଅଜ୍ଞାତବାସରେ ଭୀମ ଥିଲେ, ପାଚକ ଭାବରେ ଯେଉଁ ଅଜ୍ଞାତବାସରେ ତାଙ୍କୁ କେହି ଚିହ୍ନି ପାରିବେନି ବୋଲି, ତ ସେଇ ସମୟରେ ସେ ଏଇ ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କ ଜଳାଭିଷେକ କରୁଥିଲେ।
କରୁଥିଲେ, କିନ୍ତୁ ଆମେ ତ ଏତେଟା ଆମର ଜ୍ଞାନ ନାହିଁ କି ଶାସ୍ତ୍ର ପୁରାଣ ଉପରେ। କିନ୍ତୁ ଆମେ ଯେତିକି ଜାଣିଛୁ କି ଆମର ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ଗୋଟେ କାଉଁରୀ ବାଉଁଶ ଗୋଟେ ଲାଗିଥିଲା, ସେଇଟାକୁ କାଉଁରୀ କରି ବୋହିଥିଲେ ବୋଲି ସମସ୍ତଙ୍କ ମନବାଞ୍ଛା ପୂରଣ ହେଉଥିଲା। ଆମେ ବି ସେଇଆକୁ ଲକ୍ଷ୍ୟ ରଖି ଆମେ ସବୁ ଆସିଅଛୁ ସେଥିପାଇଁ।
ସେଥିପାଇଁ ଭଗବାନଙ୍କ ନିକଟରେ ଯାଉଛନ୍ତି ଜଳାଭିଷେକ କରିବା ପାଇଁ କି। ଆଉ ପାଣି ଆଣିଛନ୍ତି କୋଉଠୁ?
ଆମେ ଆଣିଛୁ ତିର୍ତ୍ତୋଲରୁ।
ତିର୍ତ୍ତୋଲରୁ ଆଣିଛନ୍ତି। ଏବେ ନେଇକି ଅଷ୍ଟଶମ୍ଭୁରେ ଜଳାଭିଷେକ କରିବେ।
ଅଷ୍ଟଶମ୍ଭୁ ଯିବୁ।
ଏଠି ଆମର ଗୋଟେ ଟ୍ରଷ୍ଟ ଅଛି, ଆମର ମା ଭଗବତୀ ଯଜ୍ଞ କମିଟି।
ତ ସେଇ ଭାଇମାନେ ବହୁତ ସମାଜ କଲ୍ୟାଣ କାମ କରିଥାନ୍ତି। ଆଉ ସେଇ ଭାଇମାନଙ୍କର ଆଜି ଏଠି ଏଇ କାଉଡ଼ିଆ ଭାଇମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ବୋଧେ ଅଛି। ହଁ, ମୁଁ ଜାଣିଛି ଏଇ କମିଟି ବହୁତ ଭଲ କାମ କରନ୍ତି, ସମାଜ କଲ୍ୟାଣ କାମ କରନ୍ତି। ତ ଭାଇମାନେ ଏଠି ଅଛନ୍ତି, ପ୍ରସାଦ ସେବନ କରିବେ, ପୁଣି ଥରେ ସ୍ନାନ କରି ପ୍ରଭୁ ଦେବଦେବ ମହାଦେବଙ୍କୁ ଜଳାଭିଷେକ ପାଇଁ ଯିବେ। ମୁଁ ପ୍ରାର୍ଥନା ରଖିବି ପ୍ରଭୁଙ୍କ ପାଖରେ, ସବୁ ଭାଇମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ପ୍ରଭୁ ସେମାନଙ୍କୁ ତାଙ୍କର ସ୍ୱପ୍ନ ପୂରଣ କରିବା ଦିଗରେ ସହାୟକ ହୁଅନ୍ତୁ।